କୋଣାର୍କ ସୂର୍ଯ୍ୟ ମନ୍ଦିରରେ ରହିଛି ଅନେକ ଅଜଣା କଥା। ଅନେକ ରହସ୍ୟରେ ଭରି ରହିଛି ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର ଆମ ଉତ୍କଳ କଳାର ଶ୍ରେଷ୍ଠ ନିଦର୍ଶନ। ତାରି ଭିତରେ ରହିଛି ରହସ୍ୟର ଗନ୍ତାଘର, ଯାହାକୁ ଆଜି ବି ଭେଦ କରିବା କଷ୍ଟସାଧ୍ୟ। କୋଣାର୍କ ସୂର୍ଯ୍ୟ ମନ୍ଦିରର ବିଶାଳତା, ବଡ଼ ବଡ଼ ପଥର ଖଣ୍ଡର ବ୍ୟବହାର, ଗଠନ ପ୍ରଣାଳୀରେ ଶିଳ୍ପଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରର ସମାହାର, ସୂକ୍ଷ୍ମ ଭାସ୍କର୍ଯ୍ୟ କଳାର ଛିଟା କୋଣାର୍କ ସୂର୍ଯ୍ୟ ମନ୍ଦିରର ଗଠନ ପ୍ରଣାଳୀର ବୈଶିଷ୍ଟ୍ୟକୁ ପ୍ରତିପାଦିତ କରେ। ତେବେ ଆମେ ସୂର୍ଯ୍ୟ ମନ୍ଦିର ବିଷୟରେ ଜାଣିଥିବା କାହାଣୀ କେତେ ସତ? କେବେ ଆଉ କେମିତି ତିଆରି ହୋଇଥିଲା ଏହି ମନ୍ଦିର? କେଉଁ ସ୍ଥାନରେ ଏହି ମନ୍ଦିର ରହିଛି? ଯେଉଁ ସ୍ଥାନରେ ଏହି ମନ୍ଦିର ରହିଛି, ତା ପଛରେ କ'ଣ ରହିଛି କାରଣ? ତେବେ କୋଣାର୍କ ମନ୍ଦିର ଏକ ରଥ ଆକାରରେ ତିଆରି ହୋଇଛି। କାହିଁକି କୋଣାର୍କ ମନ୍ଦିରକୁ ଦିଆଯାଇଛି ରଥର ଦୃଶ୍ୟ? ତେବେ ସୂର୍ଯ୍ୟ ମନ୍ଦିର ପାର୍ଶ୍ୱରେ 24ଟି ଚକ ଖୋଦିତ ହୋଇଛି। ଏହି ଚକଗୁଡ଼ିକ ଏଭଳି ସ୍ଥାପନ କରାଯାଇଛି ଯେ ଯାହାକି ସୂର୍ଯ୍ୟଙ୍କ ଚଳନ ଅନୁସାରେ ଏହା ସ୍ଥାପନ ହୋଇଛି। ପ୍ରତ୍ୟେକ ଚକରେ ଆଠଟି ମୋଟା ଅର ବା ସ୍ପୋକ୍ ରହିଛି। ଏହା 24 ଘଣ୍ଟାକୁ ସମାନ 3 ଘଣ୍ଟା ଲେଖାଏଁ ବିଭକ୍ତ କରୁଛି। ସେହିପରି ଚକ ମଧ୍ୟରେ ସରୁ ସରୁ ଆଠଟି ଅର ବା ସ୍ପୋକ୍ ରହିଛି। ତାହା ସମାନ ଭାବେ ପ୍ରତ୍ୟେକ ଦେଢ଼ ଘଣ୍ଟା ବା 90 ମିନିଟ୍ରେ ବିଭକ୍ତ କରୁଛି। ସ୍ୱତନ୍ତ୍ର ପୀଠ ଉପରେ ନିର୍ମିତ ହୋଇଛି ଏହି ମନ୍ଦିର। ମନ୍ଦିରଟି ଏକ ଉଦୀୟମାନ ସୂର୍ଯ୍ୟ ରଥ ସଦୃଶ ଦୃଶ୍ୟମାନ, ଯେଉଁଥିରେ ସାତ ଅଶ୍ୱ ଓ 12 ଯୋଡ଼ା ଚକ ରହିଛି। ସାତ ଅଶ୍ୱ ସାତ ବାର ଓ ସାତ ରଙ୍ଗ ଏବଂ 12 ଯୋଡ଼ା ଚକ 12 ମାସ ଓ 24 ପକ୍ଷର ପ୍ରତିନିଧିତ୍ୱ କରୁଥିବାର ବିଶ୍ୱାସ ରହିଛି। ପ୍ରତିଟି ଚକକୁ ଅର, ପଇ ଓ ବିଟରେ ବିଭାଜନ କରାଯାଇଛି। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମନ୍ଦିରର ଗାତ୍ରରେ ପଡ଼ୁଥିବା ସୂର୍ଯ୍ୟ କିରଣ ଦ୍ୱାରା ସୃଷ୍ଟ ଆଲୋକ ଓ ଛାୟାର କ୍ରୀଡ଼ା ମାଧ୍ୟମରେ ସମୟ ଗଣନା ଜ୍ୟୋତିଷ ବିଜ୍ଞାନର ପରାକାଷ୍ଠାକୁ ପ୍ରଦର୍ଶିତ କରେ। ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରର ଅପୂର୍ବ ସମନ୍ୱୟରେ ନାଟ ମନ୍ଦିର, ଜଗମୋହନ ଓ ମୂଳ ମନ୍ଦିରର ନିର୍ମାଣ କରାଯାଇଛି। ଉଦିତ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଓ ଅସ୍ତ ସୂର୍ଯ୍ୟଙ୍କ ରଶ୍ମି ମନ୍ଦିର ଗାତ୍ରକୁ ସ୍ପର୍ଶ କରିବା ଏବଂ ମନ୍ଦିର ଭିତରକୁ ପୂର୍ବ, ଦକ୍ଷିଣ ଓ ଉତ୍ତର ଦିଗକୁ ଅବାଧ ବାୟୁ ଚଳାଚଳ କରିବା ସେ ସମୟର ସ୍ଥପତିମାନଙ୍କ ବିଜ୍ଞାନ ତଥା ବୈଷୟିକ ବିଜ୍ଞାନର ପରାକାଷ୍ଠା ପ୍ରତିପାଦନ କରେ। ମନ୍ଦିରରେ ବଡ଼ ବଡ଼ ଲୁହା କଡ଼ିର ବ୍ୟବହାର, ବଜ୍ରପାତ ପ୍ରଭାବରୁ ସୁରକ୍ଷିତ ରଖିବା ପାଇଁ ତମ୍ବା ପାତିଆର ବ୍ୟବହାର, ରେଖ ଦେଉଳ ଓ ପୀଢ଼ ଦେଉଳ ନିର୍ମାଣରେ ଭାର କେନ୍ଦ୍ରରେ ସମନ୍ୱୟ ରକ୍ଷା କରିବା, ପର୍ବତାକାର ବିଶାଳକାୟ ଆମଳକ ଶିଳା ଓ କଳସକୁ ମନ୍ଦିର ଚୂଡ଼ାରେ ସ୍ଥାପନ କରିବାରେ ଅତ୍ୟନ୍ତ ଉଚ୍ଚକୋଟୀର ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରାଯାଇଥିବାର ଅନୁମାନ ହୁଏ। ଏପରି ଅନେକ କିଛି ରହସ୍ୟ ଏବଂ ଅଜଣା ତଥ୍ୟ ଭରି ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରରେ, ଯାହାକୁ ଆଜି ବି ଭେଦ କରିବା ସମ୍ଭବ ହୋଇନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।